Hello friends, welcome to our YouTube channel Free Jobs Odisha. ତ ପୋଷ୍ଟଟି ରହୁଛି ମାଲକାନଗିରି ରୁରାଲ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼୍। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୋଷ୍ଟ ରହୁଛି ମାଲକାନଗିରି ରୁରାଲ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼୍ ତରଫରୁ। ନୋଟିଫିକେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ ଏଠି 13 ସେପ୍ଟେମ୍ବର 2022ରେ। ଡେଟ୍ ବି ଆପଣମାନେ ଦେଖିପାରୁଥିବେ 13 ସେପ୍ଟେମ୍ବର 2022ରେ। ତ ପୋଷ୍ଟ ରହୁଛି ରୁରାଲ୍ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼୍। ଦେଖନ୍ତୁ, ତିନି ଗୋଟି ପୋଷ୍ଟ ବାହାରିଛି। ତ କ'ଣ କ'ଣ ପୋଷ୍ଟ, ଚାଲନ୍ତୁ ଜାଣିବା। Chief Executive Officer CEO, marketing manager cum accounting ଗୋଟେ ବାହାରିଛି। ତା ସହିତ କ୍ଲଷ୍ଟର କୋଅର୍ଡ଼ିନେଟର ଗୋଟେ ବାହାରିଛି। ତ ସର୍ବମୋଟ ତିନି ଗୋଟି ପୋଷ୍ଟ ବାହାରିଛି। Apply all Odisha candidate can be apply for this post. ତ ସମସ୍ତ ଛାତ୍ରଛାତ୍ରୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। Gender both male and female ଉଭୟ ଆବେଦନ କରିପାରିବେ। ଜାଣିବା ସାଲାରୀ କ'ଣ ରହିଛି ପୋଷ୍ଟ ପାଇଁ। ଦେଖନ୍ତୁ, ମିନିମମ୍ ସାଲାରୀ ଆପଣଙ୍କର ରହୁଛି 6000, ମ୍ୟାକ୍ସିମମ୍ ଆପଣଙ୍କର 25,000 ପର୍ ମନ୍ଥ ହୋଇଯିବ। ତା ସହିତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ସ୍କିଲ୍ ଟେଷ୍ଟ ଆଉ ତା ସହିତ ଇଣ୍ଟରଭ୍ୟୁ ଗୋଟେ ରହିବ। ଏ ଦୁଇଟା ମାଧ୍ୟମରେ ଆପଣମାନେ ଜବ୍ଟି ପାଇପାରିବେ। ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ ପୁରା ଫ୍ରି ରହିବ। ଏଜ୍ ଲିମିଟ୍ ଆପଣଙ୍କର ରହିବ 18ରୁ 40 ବର୍ଷ ମଧ୍ୟରେ। ତ ଚାଲନ୍ତୁ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ। ଯଦି ଜାଣିବା, ତ ଏଜୁକେସନ୍ କ୍ୱାଲିଫିକେସନ୍ରେ ରହିଛି ଆପଣଙ୍କର 10th, +2, graduation, PG ଏସବୁ ରହିଛି। ତାପରେ ଆପ୍ଲାଏ ମୋଡ଼ଟା ରହିଛି ଆପଣମାନଙ୍କର ଅଫଲାଇନ୍ ରହିବ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଦେଖନ୍ତୁ, 22 ସେପ୍ଟେମ୍ବର 2022, ଆପଣମାନଙ୍କର 5ଟା PM ସୁଦ୍ଧା ଆପଣମାନେ ଅଫିସକୁ ଡକୁମେଣ୍ଟ ପଠାଇବା ଆବଶ୍ୟକ। ଜବ୍ ଲୋକେସନ୍ ରହିବ ଆପଣମାନଙ୍କର ମାଲକାନଗିରି, ଓଡ଼ିଶା। ଦେଖନ୍ତୁ, ଆପଣ କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 10th କିମ୍ବା +2ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ 40 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ। 2ରୁ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଆବଶ୍ୟକ। ଆପଣଙ୍କର ସାଲେରୀ ରହିଯିବ କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ 6000 ଟଙ୍କା। ମାର୍କେଟିଂ ମ୍ୟାନେଜମେଣ୍ଟ କମ୍ ଆକାଉଣ୍ଟିଂ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ଆପଣଙ୍କର ହେଇଥିବା ଦରକାର। ଆପଣଙ୍କର ବୟସ 40 ବୟସ ମଧ୍ୟରେ ହେଉଥିବା ଆବଶ୍ୟକ। ତା ସହିତ 2ରୁ 4 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଆପଣଙ୍କର ସାଲେରୀ ରହିଯିବ 12,500 କେବଳ marketing manager cum accounting post ପାଇଁ। ଏହା ଗୋଟିଏ ପଦବୀ ଖାଲି ଅଛି। ତା ସହିତ CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ବା PG ଆବଶ୍ୟକ। ବୟସୀମା ମଧ୍ୟ 40 ମଧ୍ୟରେ ହେବା ଆବଶ୍ୟକ। ତା ସହିତ 5ରୁ 7 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଆପଣଙ୍କର ସାଲେରୀଟା ରହିଯିବ 20,000ରୁ 25,000 ମଧ୍ୟରେ। ଯଦି ଏ ଫର୍ମ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍ www.freejobsodisha.com ଯାଇ ଆପଣମାନେ ଫର୍ମ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଜାଣିବା ଏ ପୋଷ୍ଟଟି ଆବେଦନ କରିବା ପାଇଁ ଫର୍ମଟା କିପରି ଫିଲ୍ଅପ୍ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି ପୋଷ୍ଟ ଆପ୍ଲିକେସନ୍ ଫର୍, ମାନେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ ତାର ଡିଟେଲ୍ସ ଏଠାରେ ଲେଖିବେ। ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଏଠାରେ ପେଷ୍ଟ କରିବେ। ତା ସହିତ ଦେଖନ୍ତୁ, ଏଠି ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ନା କ୍ୟାପିଟାଲରେ ଆପଣଙ୍କ ନାଁ ରଖିବେ। ତା ସହିତ ଆପଣଙ୍କର ଆଡ୍ରେସ୍, ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଏଇଠି ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ତା ସହିତ ରେସିଡେନ୍ସି ଟେଲିଫୋନ୍ସ ନମ୍ବର ଗୋଟେ ଏଇଠି ଦେବେ। ତା ସହିତ ଆପଣଙ୍କର ମଷ୍ଟ ଇମେଲ୍ ଆଡ୍ରେସ୍ ଗୋଟେ ଦେବେ, ଯାହା ମାଧ୍ୟମରେ ଆପଣ ଜବ୍ ପାଇଲେ କି ଜବ୍ର ଷ୍ଟାଟସ୍ ଆପଣ ମେଲ୍ ମାଧ୍ୟମରେ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର date of birth fill up କରିବେ। ଆପଣ ମଷ୍ଟ SEBC, ST, SC ଯାହା ବି ଆପଣଙ୍କର କ୍ୟାଷ୍ଟ ରହୁଛି, ଏଇଠି ଆପଣ ଫିଲ୍ କରିବେ। ତାପରେ ଦେଖନ୍ତୁ, ଏଜୁକେସନ୍ ବିଷୟରେ ଯଦି ଦେଖିବା, ତାହେଲେ ଏଜୁକେସନ୍ ଡିଟେଲ୍ସ ଆପଣ ଏଠି 10th ଯଦି ଆପଣଙ୍କର ଥିବ, 10th ଦେବେ। ମାନେ 10th ଅନୱାର୍ଡ଼ସ୍, ମାନେ 10th ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଅଛି, ଏଇଠି ଫିଲ୍ଅପ୍ କରିବେ। 10thର ଦେବେ, କେଉଁ ଇନଷ୍ଟିଚ୍ୟୁଟ୍ ଆପଣ ପାସ୍ ହୋଇଥିଲେ, କେଉଁ ବୋର୍ଡ଼, ତା ସହିତ କେବେ ଆପଣ ପାସ୍ ଆଉଟ୍ ହେଇଥିଲେ, ସେ ବର୍ଷ ଏଠି ଏଣ୍ଟ୍ରି କରିବେ। ଗ୍ରେଡ଼୍ ଆପଣଙ୍କର ବା ଡିଭିଜନ୍ କ'ଣ ରହିଥିଲା, ତା ସହିତ ପରସେଣ୍ଟେଜ୍। ସେଭଳି ଭାବରେ +2 ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ ଥିଲା, ବୋର୍ଡ଼ କେଉଁଟା ଥିଲା, ତା ସହିତ କେବେ ପାସ୍ ଆଉଟ୍ ହେଉଥିଲେ, ତାର ଗ୍ରେଡ଼୍ ଆଉ ପରସେଣ୍ଟେଜ୍ ଏଠି ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଡିଗ୍ରୀ ଅଛି, ଡିଗ୍ରୀର ଇନଷ୍ଟିଚ୍ୟୁଟ୍, ୟୁନିଭର୍ସିଟି, ତାପରେ ଏଠାରେ ଆପଣ ଫିଲ୍ କରିବେ କେଉଁ ଇୟର୍ ପାସ୍ ଆଉଟ୍ ହେଲେ, ତା ସହିତ ଗ୍ରେଡ଼୍ ବା ଡିଭିଜନ୍, ଏଠି ପରସେଣ୍ଟେଜ୍ ମଧ୍ୟ ଏଣ୍ଟ୍ରି କରିବେ। ସେଭଳି ଭାବରେ ଯଦି ଆପଣଙ୍କର ଅନ୍ୟ କିଛି ସାର୍ଟିଫିକେଟ୍ ଅଛି, ତାହେଲେ ଏଠି ଫିଲ୍ଅପ୍ କରିପାରିବେ। ଯେଉଁ ଏକ୍ସପିରିଏନ୍ସ ବା ଅଦର ଟ୍ରେନିଂ କୋର୍ସ ଯଦି କେଉଁଟା ଅଛି, ଆପଣମାନେ ଏଠି ଦେବେ। କୋର୍ସ କେବେ କରିଥିଲେ, ତାର ଡ୍ୟୁରେସନ୍ କେତେ ଦିନ ରହିଥିଲା, ଇନଷ୍ଟିଚ୍ୟୁଟ୍ କେଉଁଟା, ତାର ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବେ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସପିରିଏନ୍ସ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବେ। ତ କେଉଁଠି ଆପଣ ଏମ୍ପ୍ଲୟ ହେଇଥିଲେ, ତାର ଡ୍ୟୁରେସନ୍ କେତେରୁ କେତେ ଯାଏଁ ରହିଥିଲା, ଡେଜିଗ୍ନେସନ୍ ଗୋଟେ ଲେଖିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷ ଥିଲା, କେତେ ମାସ ଥିଲା, ତାପରେ ଆପଣଙ୍କର ଡେସ୍କ୍ରିପସନ୍ ଏଇଠାରେ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ରେ ଆପଣମାନେ ଦେଖନ୍ତୁ, ଏଇଠି ଟିକ୍ ଚିହ୍ନ ଦେବେ। ତା ସହିତ ଏଇଠି ଆପଣଙ୍କର ଡେଟ୍ ଲେଖିବେ, ତା ସହିତ ପ୍ଲେସ୍ ଲେଖିବେ, ଟିକ୍ ଚିହ୍ନ ମଧ୍ୟ ଦେବେ ବକ୍ସରେ।
ଏହା ହିଁ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏମିତି କିଛି ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟ୍ ମଧ୍ୟ ଉପଲବ୍ଧ ଅଛି, www.freejobsodisha.com, ଯାଇ ଆପଣମାନେ ଭିଜିଟ୍ କରିପାରିବେ।